ସମ୍ବଲପୁର ରେଢାଖୋଲ ବ୍ଲକ ଅନ୍ତର୍ଗତ ରେଙ୍ଗାଲୀ ଗାଁରେ ରେଙ୍ଗାଲୀ ମହୋତ୍ସବ ଉଦଯାପିତ। ଏହି ମହୋତ୍ସବରେ ରେଢାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଯୋଗଦେଇ ସ୍ଥାନୀୟ ଅଞ୍ଚଳର କଳା ସଂସ୍କୃତିର ବିକାଶ ଦିଗରେ ଲୋକଙ୍କୁ ଉଦବୋଧନ ଦେଇଥିଲେ। ଏହାପରେ ବଲବସପୁରର ଘୁବୁକୁଡୁ ନୃତ୍ୟ, ରେଙ୍ଗାଲିର ସମ୍ବଲପୁରୀ ନୃତ୍ୟ, ଡାଲଖାଇ, ରସରକେଲି ଆଦି ନୃତ୍ୟ ଦର୍ଶକଙ୍କୁ ବେଶ୍ ମତୁଆଲା କରିଥିଲା। ପରେ ପରେ ପ୍ରସିଦ୍ଧ ସମ୍ବଲପୁରୀ ଗାୟକ ଅମର ଦାସ ଓ କରଣ ରାଜଙ୍କ ସମ୍ବଲପୁରୀ ଗୀତ ବେଶ୍ ମନୋରଞ୍ଜନ ଯୋଗାଇ ଦେଇଥିଲା। ଏହା ଦେଖିବାକୁ ଶତାଧିକ ଦର୍ଶକଙ୍କର ଭିଡ଼ ଜମିଥିଲା।
ଚିରାଚରିତ ଭାବରେ ବହୁତ ଆକର୍ଷଣୀୟ ମହୋତ୍ସବ ଏବଂ ଏ ଜାଗାରେ ନୂତନ କଳାକାର, ପୁରାତନ କଳାକାର ସମସ୍ତଙ୍କର ଗୋଟେ ସୁନ୍ଦର ଏବଂ ଅପୂର୍ବ ସମନ୍ୱୟ ଘଟୁଛି।
ଇନେ ଆଗ କାଳରେ ଯେନ୍ ସବୁ ପରମ୍ପରା ଐତିହ୍ୟ ରହିଛେ ଆର୍ ଆମର ଭାରତର ସଂସ୍କୃତି ପରମ୍ପରା ଗୋଟେ ଉଚ୍ଚ କୋଟିର, ଯେନ୍ ଜାଗାରେ କି ଆମେ ବିଶ୍ୱ ଦରବାରରେ ପରିଚିତ ହେଇପାରିଛୁ, ସେ ଲୋକକଳା, ଲୋକବାଦ୍ୟ, ଲୋକନୃତ୍ୟ, ସଂସ୍କୃତି ପରମ୍ପରାକେ ବଞ୍ଚେଇ ରଖବାର୍ ଲାଗି ନେହେରୁ ୟୁଥ୍ କ୍ଲବ ଅନୁଷ୍ଠାନ ସବୁବେଳେ ପ୍ରୟାସ କରିଛେ।
ବହୁତ ଖୁଶ ଅଛେ ଆଉ ଏତ୍କିରି ସୁନ୍ଦର ଆୟୋଜନ ହେଇଛେ ତ ବହୁତ ଖୁଶ ଫିଲ୍ ହଉଛି ଆଉ ପବ୍ଲିକ ବି ବହୁତ ଭଲ ଅଛନ୍। ଏନ୍ତା ପ୍ୟାର ଥାଉ ଆଉ ଆଗକେ ବି ଏନ୍ତା ରହୁ ଯେ ଆମେ ଆହୁରି ବି ନୂଆ ନୂଆ ସଙ୍ଗ, ଆହୁରି ବି ଭଲ ଭଲ ସଙ୍ଗ ଆଉ ଏନ୍ତା ହିଟ୍ ହିଟ୍ ଗାନା ମାନେ ଆନୁଥାଉ।
ମୁଇଁ ଚାହିଁମି କି ଯେତ୍କି ବି ଗାଁ ଗହଳି ମାନଙ୍କୁ ଆମର ଲୁକିକି ରହିଛି ପ୍ରତିଭା ମାନେ, ସେଟାକେ ଟିକେ ଆଗକେ ଆନୁନ୍ ଆଉ ସମସ୍ତେ ଟିକେ ଚେଷ୍ଟା କରୁନ୍। ତାଙ୍କର ମା ବାପା ମାନଙ୍କୁ ମୁଇଁ ଏତ୍କି କହିମି କି ସେମାନଙ୍କୁ କେନ୍ତେକିରି ସେ ଫିଲ୍ଡ କେ ଟିକେ ପହୁଞ୍ଚଉନ୍।